ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ମନ୍ଦିର ଭିତରେ ଯଦି ଆପଣଙ୍କ ହାତରୁ ଭୋଗ ଥାଳି ଖସି ପଡ଼େ ତେବେ କ'ଣ ସୂଚନା ମିଳିଥାଏ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର। ବିଶେଷ କରି ଆମେ ଦୈନନ୍ଦିନ ଜୀବନରେ ଠାକୁର ପୂଜା କରିବା ମାନସିକ ସ୍ତରରେ ଶାନ୍ତି ତ ମିଳେ, ଧାର୍ମିକ ଦୃଷ୍ଟିକୋଣରୁ ଶୁଭଫଳ ପ୍ରଦାନ କରେ। ଆଉ କିଛି ଧର୍ମ ଦୁଃଖର ଲାଘବ ପାଇଁକି ପ୍ରଭୁଙ୍କ ପୂଜା ଅର୍ଚ୍ଚନା ପାଇଁକି ଆମେ ମନ୍ଦିର ଯାଇଥାଉ। ଆଉ ମନ୍ଦିର ଯିବା ସମୟରେ କିଛି ଠାକୁରଙ୍କୁ ପ୍ରସାଦ ଲାଗି କରିବା ପାଇଁ କିଛି ଥାଳି ଆକାରରେ ବା କିଛି ଧରିକି ମଧ୍ୟ ବି ଭୋଗ ନେଇକି ଯାଇଥାଉ, ପ୍ରସାଦ ନେଇକି ଯାଇଥାଉ ଲାଗି କରି ଆଣିବା ପାଇଁକି ପ୍ରସାଦ ଦ୍ରବ୍ୟ। ତେଣୁ ପ୍ରାୟତଃ ସମୟରେ ଭୁଲବଶତଃ ହେଉ କାରଣବଶତଃ ହେଉ କିଛି ଭୋଗ ଥାଳିଟି ଆକସ୍ମିକ ହାତରୁ ପଡ଼ିଯାଏ। ସେଠି ଆମେ ଚିନ୍ତା କରୁ ଯେ ବିଶେଷ କରି କ'ଣ ବିଘ୍ନ ହୁଏ ବୋଲି ଆପଣ ମାନସିକତାରେ ଆସିଯାଇଥାଏ, କିଛି ଅସୁବିଧା ମୋର ଆଗକୁ ଘଟିବ, ପ୍ରଭୁ ମୋର ଭୋଗ ଥାଳିକି ସ୍ୱୀକାର କଲେନି ବା ଗ୍ରହଣ କଲେନି, ଏ ଅଘଟଣ ମୋ ସହିତ ଘଟିଲା, ମୋର ଆଗକୁ ସମୟ ବହୁତ ଖରାପ ଅଛି, ବହୁତ ଅସୁବିଧା ଅଛି, ନାନାଦି ଚିନ୍ତା ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ ବ୍ୟକ୍ତିବିଶେଷ ମନରେ। ମୁଁ ଏଠି ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ କହି ରଖିବି, ବିବ୍ରତ ହେବେନି, ଚିନ୍ତିତ ହେବେନି। ଭୋଗ ଥାଳି ଖସି ପଡ଼ିବା ଯେ ଗୋଟେ ବଡ଼ ବିପଦକୁ ସଂକେତ ପ୍ରଦାନ କରୁଛି ତା ନୁହେଁ ଆଜ୍ଞା, କି ଆପଣ ଗୋଟେ ବହୁତ ବଡ଼ ସମୟ ଖରାପ ନେଇ ଆସୁଛି ତା ନୁହେଁ ଆଜ୍ଞା। ଭୋଗ ଥାଳିଟି ଖସି ପଡ଼ିବା ବା ହାତରୁ ଅନ୍ୟମନସ୍କବଶତଃ ଖସି ଯାଇପାରିଥାଏ, ଆପଣ ଅସାବଧାନବଶତଃ ଖସି ଯାଇପାରିଥାଏ, କିନ୍ତୁ ଆମେ ତାର ଆଉ କିଛି ଜିନିଷ ମଧ୍ୟ ଗୋଷ୍ଠୀ କରିବା। ସେ ଭୋଗ ଥାଳିଟି କୌଣସି ପରିସ୍ଥିତିରେ ଛୁଆଁ ହେଇଯାଇଥିବ, କୌଣସି ମାରା ହେଇଯାଇଥିବ ବା କୌଣସି ଠାକୁର ସେ ଦୃଷ୍ଟିକୋଣ ଗ୍ରହଣ କରି ଆପଣ ଅର୍ଜନବଶତଃ କିଛି ତ୍ରୁଟି ସମ୍ପନ୍ନ ହେଇକି ଭୁଲ କରି ବସିଛନ୍ତି ସେ ଭୋଗ ଥାଳି ସହିତ। ତେଣୁ ପ୍ରଭୁଙ୍କ ପାଖକୁ ଲାଗିବା ପୂର୍ବରୁ ସେ ତଳେ ପଡ଼ିଗଲା। ଯେ ଯଦି ସେଇ ଛୁଆଁ ବା ଅଶୁଭତ୍ୱ ଭୋଗ ପ୍ରସାଦ ଥାଳିଟି ପ୍ରଭୁ ପାଇଁ ଲାଗି ହେବା ଦ୍ୱାରା ଆମ ପାପ ହେଇଥାନ୍ତା, ସେଥିରୁ ପ୍ରଭୁ ଆପଣଙ୍କୁ ରକ୍ଷା କରିଦେଲେ ଲାଗି କରିବା ପୂର୍ବରୁ। ଏଇଟା ବି ଆମେ ଗୁରୁତ୍ୱ ଦେବା ଆଜ୍ଞା, ମନରେ ଭାବି ନେବା, ଚିନ୍ତା କରି ନେବା। କିନ୍ତୁ ବାରମ୍ବାର ଏମିତି ଆପଣଙ୍କ ସହିତ ଘଟୁଛି ମାସେ ଦୁଇଥର ତିନିଥର, ତ ଆମେ ଏଠି ଚିନ୍ତାର କାରଣ ହେଇପାରିବ ଯେ ଆମେ କେଉଁଠି ନା କେଉଁଠି ଭକ୍ତି ଭାବ ଏବଂ ପ୍ରଭୁଙ୍କ ସମର୍ପଣର ତ୍ରୁଟି ରହିଯାଇଛି। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଆଗାମୀ ସମୟକୁ ଆମକୁ ସୂଚନା ପ୍ରଦାନ କରିବ ଯେ ପ୍ରଭୁ ଆମ ଉପରେ କିଛି କୋପ ଦୃଷ୍ଟି ରହିଛି ବା ପ୍ରଭୁ ଆମ ଉପରେ କିଛି ଶୁଭ ଦୃଷ୍ଟି ନାହିଁ। ତ ସେଥି ଆମେ କ'ଣ କରିବା? ପ୍ରଭୁଙ୍କ ଶରଣାଗତ ହେବା, ପ୍ରଭୁଙ୍କୁ ଡାକିବା ଯେ ମୋର କେଉଁଠି ତ୍ରୁଟି ଅଛି ତାର ସମାଧାନ ତୁରନ୍ତ କରନ୍ତୁ ଓ ମୋ ଦ୍ୱାରା ଭୁଲ ତ୍ରୁଟିକୁ ପୁଣି ଆଉଥରେ ପୁନରାବୃତ୍ତି କରନ୍ତୁ ନାହିଁ। କାରଣ ଯେହେତୁ ପ୍ରତ୍ୟେକ ପ୍ରସାଦ ପ୍ରଭୁ ଗ୍ରହଣ କରିବା ପାଇଁକି ସେ ନିର୍ଦ୍ଧାରିତ କରନ୍ତି, ସିଏ ଆମେ ତାଙ୍କୁ ଦେଉନି ଆଜ୍ଞା, ସିଏ ଆମକୁ ଚୟନ କରନ୍ତି ଆମଠୁ ପାଇବା ପାଇଁକି, ଅର୍ଥାତ୍ ତାଙ୍କ ନିର୍ଦ୍ଧାରିତ ଅନୁସାରେ ଏ ଜିନିଷ କରାଯାଏ। ସେ ନିର୍ଦ୍ଧାରିତ ଦ୍ରବ୍ୟରେ ଜିନିଷ ଯଦି ବ୍ୟତିକ୍ରମ ହୁଏ ତାହା ଆମ ପାଇଁ ଅଶୁଭତ୍ୱ ହେବ ବୋଲି ପ୍ରଭୁ ଆମକୁ ରକ୍ଷା କରିଦିଅନ୍ତି। ଆମେ ଏଇଟା ଭାବି ନେବା। ତ ନିଶ୍ଚିତ ଭାବରେ ଭୋଗତାଳି ଖସିଯିବା ହାତରେ ବା କିଏ ଆପଣଙ୍କୁ କହୁଛି, କିଏ ଆପଣଙ୍କୁ ଏସବୁ ଜିନିଷ ଗୁଜବରେ ପକାଉଛି, ଆପଣ ସେ ଚିନ୍ତା କରିବେ ନାହିଁ। ଏଠି ପ୍ରଶ୍ନ ଉଠେ ଯେ ଭୋଗତାଳି ଖସି ଯାଉଛି, ମୁଁ ଖାଲି ହାତରେ ପୁନର୍ବାର ମନ୍ଦିର ଯିବି? ତା ନୁହେଁ ଆଜ୍ଞା। କୌଣସି ସେଇ ସ୍ଥାନରେ ବା ସେଇ ଜାଗାରେ ଫୁଲଟିଏ ମିଳୁନା କାହିଁକି, ଫଳଟିଏ ମିଳୁନା କାହିଁକି, ପୁନର୍ବାର ନେଇକି ମନ୍ଦିରରେ ଲାଗି କରିବା ପାଇଁ ଚେଷ୍ଟା କରିବେ, ପ୍ରଭୁଙ୍କ ଦର୍ଶନ କରି ଆସିବା ପାଇଁ ଚେଷ୍ଟା କରିବେ। ପଡ଼ିଯାଇଥିବା ତଳେ ଫୁଲ ଭୋଗରାଗ ତାକୁ ପୁନର୍ବାର ଲାଗି କରିବା ପାଇଁ କେବେ ଚେଷ୍ଟା କରିବେ ନାହିଁ, ଯାହାକି ତା ପାପ ହୋଇଥାଏ। ଏଇଟା ନିଶ୍ଚିତ ଭାବରେ ଧ୍ୟାନ ଦେଲେ ଦୈନନ୍ଦିନ ଜୀବନରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବା। ଯେଉଁ ଜିନିଷ ଘଟୁଛି ତାକୁ ବିଶେଷ ଧ୍ୟାନ ନ ଦେଇ ଜୀବନରେ ବା ମନରେ ବ୍ୟଥା କଷ୍ଟକୁ ଆମନ୍ତ୍ରିତ କରିବା ନାହିଁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଆଶା କରୁଛି ଦର୍ଶକମାନଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ନିହାତି ଭାବରେ ମିଳିପାରିଥିବ। ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।